ରୁପ୍ରା ତିନିଛକ ନିକଟରେ ପିଡବ୍ଲ୍ୟୁଡି ପିଚୁ ରାସ୍ତା ନିର୍ମାଣରେ ନିମ୍ନମାନକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ପ୍ରକାଶ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ତିନିଛକ ନିକଟରେ ପିଡବ୍ଲ୍ୟୁଡି ପିଚୁ ରାସ୍ତା ନିର୍ମାଣକୁ ନେଇ ନିମ୍ନମାନର କାମ ଏବଂ ପିଡବ୍ଲ୍ୟୁଡି ପିଚୁ ରାସ୍ତା ନିର୍ମାଣର ମଝିରେ ଏକ ପୋଲ ଆଗରୁ ଦିଆଯାଇଥିଲା, ତାହା ସାଗରରୁ ମଧ୍ୟ ପାଣି ଯାଉଥିଲା, ତାହାକୁ ମଧ୍ୟ ବନ୍ଦ କରାଗଲା। ଯଦି ବନ୍ଦ କରାଗଲା, ତାହା ଖୋଲିଦେବା କଥା, ଯାହାଫଳରେ ଏହି ଖରିଫ ଋତୁ 2024ରେ ଅନେକ ଚାଷୀ ଭାଇମାନଙ୍କ 250 300 ଜମି ଧାନ ନଷ୍ଟ ହୋଇଗଲା। ଯଦି ମୂଳରୁ ସେଇ ଜାଗାରେ ପୋଲଟିଏ ଦିଆଯାଇଥାନ୍ତା, ତାହେଲେ ଧାନ ନଷ୍ଟ ହୋଇନଥାନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ରୁପ୍ରା ତିନିଛକ ନିକଟରେ ପିଡବ୍ଲ୍ୟୁଡି ପିଚୁ ରାସ୍ତା ନିର୍ମାଣରେ ନିମ୍ନମାନକୁ ନେଇ ଗ୍ରାମବାସୀ ବହୁବାର ଠିକାଦାର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ନାମକ ଜଣେ ବ୍ୟକ୍ତି ଆକାଶ ଅଗ୍ରୱାଲଙ୍କୁ ଅଭିଯୋଗ କରିଛନ୍ତି ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି ବୋଲି ଗ୍ରାମବାସୀ ବୃନ୍ଦ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ଯେ ଏହି ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ବ୍ଲକ ଆଗରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆପଣଙ୍କ ନାଁ ସାର୍?
ମୋହନ ଚରଣ ସାହୁ।
କେନ୍ ଗାଁ ସାର୍?
ରୁପ୍ରା।
ପଞ୍ଚାୟତ ସାର୍?
ରୁପ୍ରା, ନର୍ଲା।
ନର୍ଲା ବ୍ଲକ। ଆଚ୍ଛା, ଆପଣଙ୍କ ଗାଁରେ ମାନେ ଗୋଟେ ପିଚୁ କାମ ଚାଲିଛି ଆଜ୍ଞା।
ହଁ।
ଏଇ ବିଷୟରେ କାଣା କହିବେ? କାଣା କାଣା ସମସ୍ୟା ଅଛି ଆପଣଙ୍କ ପାଖରେ?
କିଛି କାମ ବୋଲେ ହେନ୍ତା ତାର ମାନେ ଯେତ୍କି ହେବା କଥା ଯେନ୍ ମାନେ ଇଞ୍ଜିନିୟରିଂ ପ୍ଲାନ୍ରେ, ସେ ପ୍ଲାନ୍ରେ ନାଇଁ ହେବା।
କାମଟା? ନାଇଁ ହେବାର୍, ନିମ୍ନମାନର କାମ ହେଇଛି।
ନିମ୍ନମାନ କାମ ହେଇଛି।
ଆଚ୍ଛା, କେତେ ଇଞ୍ଚ ପଡ଼ିଛି ଆଜ୍ଞା ଏଟା?
1.5 ଇଞ୍ଚ ବୋଲି।
ଆଚ୍ଛା, 1.5 ଇଞ୍ଚ ଅଛି ଯେ। ଆଉ କାଣା କାଣା ଅସୁବିଧା ଅଛି ଆପଣଙ୍କର ଏଇନା?
ଆଉ ଅସୁବିଧା ବୋଲେ ଆମର ପୁଲିଆ ଏଇନା ହେବା କଥା।
ଆଜ୍ଞା।
ପାଣିର ପୁଲିଆ ଯେନ୍ ମାନେ ସାଗରର ପାଣି ଲାଗୁଥିଲା, ଆମର ଦୁଇ ଚାଷ ହଉଥିଲା, 200 250 ଏକର ଜମି ମରିଗଲା ଏଇ ବର୍ଷେ।
ଆଜ୍ଞା।
ମରିକରି ଏଇ ଯେନ୍ ଆମର ଖରିଫ 24ରେ ମାନେ ପୁରା ସବୁ ଡ୍ୟାମେଜ୍ ହେଇଗଲା ହେଇକି ପାଣିର ଅଭାବରେ। ସେଥିର୍ଲାଗି ଯେତେ ଶୀଘ୍ର ପାରୁଛନ୍ ସେତେ ଶୀଘ୍ର ରୋଡ଼ରେ ମାନେ ପୁଲିଆ।
ଇ ବିଷୟରେ ଆପଣ ଠିକାଦାରକେ ପଚାରିଲେ? ତାଙ୍କର ନାଁ କାଣା?
ଆକାଶ ଅଗ୍ରୱାଲ।
ଆଚ୍ଛା, କହିଥିଲେ, ଜଣେଇଥିଲେ?
ହଁ, ଆମେ ଲେଖିକରି ଦେଇଛେ।
ସେ କାଣା କହିଲେ?
ମୁଇଁ କହେମି ବୋଇଲେ।
ଆଚ୍ଛା।
ତାଙ୍କର ଉପର ବାଲାକେ।
ହଁ।
ଶୁଣବାର ନାଇଁ।
ଯେ ବର୍ତ୍ତମାନ ଆପଣ ସରକାରକେ କାଣା ଗୁହାରି କରୁଛନ୍?
ଆମର ଏଇଠି ତାମାନେ ପୁଲିଆ ବନୁ ବୋଲିକିରି।
ପୁଲିଆ ବନୁ ଆଉ ପିଚୁ ଆର୍ ପିଚୁ କାମ ଯେନ୍ ଆପଣ ହେଇଛେ ନିର୍ମାଣ କହୁଛନ୍।
ପୁଲିଆ ବନୁ ଆର୍ ଇନକ୍ୱାରି ହଉ। ସେଟା ଇନକ୍ୱାରି ହଉ ଆର୍ କାଣା ତାଙ୍କର ମାନେ ଇଞ୍ଜିନିୟରିଂ ପ୍ଲାନ୍ ହିସାବରେ ଆଉ।
ଦେଖୁନ୍, ଦେଖୁନ୍ ଆଜ୍ଞା, କେନ୍ ଦେଖୁନ୍ ଟିକେ, କେନ୍ ନିର୍ମାଣ କାମ ହେଇଛି ବୋଲି କହୁଥିଲେ ଆଜ୍ଞା?
ଏଇଟା ତାର ସୁଗେ ହିଟ୍ ହଉଛି ଆଜ୍ଞା। ଇ ପିଚୁ ଯଦି ଏନ୍ତା ଇ ହାତେ ହିଟ୍ ବା ବୋଇଲେ ଏଟା କେନ୍ତା ହେବା ଭବିଷ୍ୟତରେ?
ଉସ୍କି ଉସ୍କି ଯାଉଛି ନାଇଁ କି ଆଜ୍ଞା?
ତାର ସୁଗେ ଉସ୍କୁଛେ କେନ୍ତା ଦେଖୁନ୍, ଆପଣ ମନ ଦେଖୁନ୍ ଏଇଟା।
ଆଜ୍ଞା।
ମଝିରେ ପାତଳ ହେଇଛେ,
ଏଇଟା ତୋର ଆଡ଼େ ଟିକେ ଏଇଟା ହେଇଛେ, ମୋଟା ହେଇଛେ ଏଇଟା।
ଆଜ୍ଞା।
ଲାଷ୍ଟ ଏଇଟା।
ଆଜ୍ଞା।
ତ ଏଇଟା ତାର ସୁଗେ ହିଟ୍ ହଉଛି, ହାତେ ହିଟ୍ ହଉଛି।
ହଉ, ଠିକ୍ ଅଛି ଆଜ୍ଞା। ନା ଆଜ୍ଞା?
ତ୍ରିନାଥ ସାହୁ।
କେନ୍ ଗାଁ ଆଜ୍ଞା?
ରୁପ୍ରା।
ପଞ୍ଚାୟତ?
ପଞ୍ଚାୟତ ରୁପ୍ରା।
କାଣା ଅସୁବିଧା ହେଇଛି ଆଜ୍ଞା?
ଆଜ୍ଞା, ଏ ରୋଡ ଯେନ୍ କାମ ହେଲା, ତରା ପଟିଆ ତରା ପଟିଆ ମୋଟା କରିଦେଇଛେ, ମଝି ବିଲକୁଲ ପତଳା କରିଦେଇଛେ।
ଆଚ୍ଛା।
ଆମେ କହିଲୁ ଯେ ସେ ମତେ ବୋଇଲେ ତମ ମାଲିକକେ କହ, ସେ ମାଲିକ କଟାବାଞ୍ଜିରେ ରହୁଛି।
ଆଚ୍ଛା।
ଆମେ ତାହାକେ ଯାଇ ନାଇଁ ପାରୁ।
ଆଜ୍ଞା।
ହେତି ତ ଯାଇକରି କାମ କରିପାରମୁ କେ?
ଆଜ୍ଞା।
କି କହି କଥା ହେଇପାରମୁ କେ?
ଆଜ୍ଞା।
ଏ ପୁଲିଆ ଗୋଟେ ହଉ 200 ବର୍ଷ ହେଲା ପୁଲିଆ ଅଛି।
ଆଜ୍ଞା।
ସେ ପୁଲିଆକେ କର ବାଲା ପାଡ଼ି ଦେଲା। ଏବେ ବି କୁଡ଼ିବେ ବୋଲେ ଏଇ ଭିତରେ ପୋଲ ଗୋଟେ ବାହାରିଲା।
ଆଜ୍ଞା।
ହୁମ୍ ପାଇବ ଅଛି ଭିତରେ। ସେ ତମେ ଇଞ୍ଜିନିୟରକେ କହ, ସେ ଏଟାକେ କହ ବୋଲିକି ଆମକେ କହିଲେ।
ଆମେ ପାଣି ବନେ ଲାଗୁଛି।
ଆଉ ସାଗର ପାଇଁ 300 ଏକର ଜମିକେ ପାଣି ଲାଗୁଛେ, ଆଇକଟ ବି ଅଛେ।
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ଆଇକଟ ବାନ୍ଧୁଛୁ ବି, ଆଇକଟ ବାନ୍ଧୁଛୁ, ଆଇକଟ ବାନ୍ଧୁଛୁ, ସବୁ କରୁଛୁ।
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ଆମର ଗଇଁତିଆ ବି ଆସିଲା, କହିଲା ଏଇଟା ତ ପୁଲିଆ ଆଗରୁ ଏଇଟା ପୁଲିଆ ଥିଲା ହୋ, ତମେ କାଁ ଏଇଟା ପୁଲିଆ ନେଇ କରୁଛ ବୋଲି ସେ କହିଲା। ତାର କଥାକୁ ବି ବେହେରା କଥାକୁ ବି ନେଇ ମାନଲେ।
କାହାର କଥା ବି ନାଇଁ ଶୁଣବାର୍। ଆଜ୍ଞା।
ବୁଝିଲେ କି?
ଆଜ୍ଞା, ଠିକ୍ ଅଛି ଆଜ୍ଞା। ସାର୍, ଆପଣଙ୍କ ନାଁ ସାର୍?
ଦୟାନିଧି ଗୌଡ଼।
କାଣା ସମସ୍ୟା ହେଇଛି ଆଜ୍ଞା?
ଏ ପିଚୁଟା ଯେତେବେଳେ ହଉଛି, ତାର ପୂର୍ବରୁ କଚା ରାସ୍ତା ଥିଲା ଆମ ରୁପ୍ରାରୁ।
ଆଜ୍ଞା।
ଏଇଟା କାହିଁ ଯୁଗର କଥା କହୁଛେ, କାହିଁ ଦିନର କଥା।
ଆଜ୍ଞା।
ତ 250 300 ଜମି ଇଆଡ଼କେ ଅଛି।
ଆଜ୍ଞା।
ଇଆଡ଼େ ଏ ସାଇଡ଼୍ରେ। ତ ଇଆଡ଼େ ଅଛି ସୁନାମୁଖୀ ସାଗର, ଯେନ୍ଟା କି ଆମର୍ ପଟାରେ ଜଳ ଏକ ଫସଲି ଆମେ କରିଦଉଛୁ ଗଭର୍ଣ୍ଣମେଣ୍ଟକେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସୁନାମୁଖୀ ସାଗରରୁ ପାଣି ଇଆଡ଼େ ବାହାରିବା କଥା।
ଆଜ୍ଞା।
ଆର୍ କାହିଁ ଦିନରୁ ବାହାରିଥିଲା।
ଆଜ୍ଞା।
ଇନୁ 100 ମିଟର ଆଗେ ଗୋଟେ ପୁଲିଆ ଥିଲା।
ଆଜ୍ଞା।
ଏଇଟା ଗୋଟେ ପୁଲିଆ। ଇନୁ 50 ମିଟର ଭିତରେ ଆର୍ ଗୋଟେ ପୁଲିଆ ଥିଲା।
ଆଜ୍ଞା।
ତିନିଟା ପୁଲିଆ ଥିଲା।
ଆଜ୍ଞା।
ସେ ସମ୍ପୂର୍ଣ୍ଣ ପାଟି ଦେଲା ତାକେ।
ଆଜ୍ଞା।
ଇନା ଉଖଡ଼ାବେ ଏବେ ବି ହୋମ୍ ପାଇପ୍ ବାହାରିବା।
ଆଜ୍ଞା।
ଇନର ଭିତରେ ସେ ତୁପି ଦିଛେ ଆରୁ କହିଲେ ନାଇଁ ଶୁଣବାର୍।
ଆଜ୍ଞା। ଆଜ୍ଞା।
ବର୍ଷା ବେଲେ କହିଲୁ ଯେ ଏଇଟା କର କାମ। ସେ ବୋଲେ ଏବେ ସମୟ ହେଲା, ନାଇଁ କରେ, ମୁଇଁ ପରେ କର୍ମି ବୋଇଲେ। ତ ଯେନ୍ଟା କହିଲେ ନାଇଁ ଶୁଣବାର୍ ସେ।
ଆଚ୍ଛା, ଟାଉଟର କହୁଛି ବେଶୀ।
ଟାଉଟରି କରୁଛି। ଆର୍ ତାର ସେ ଯେତେ କର୍ମକର୍ତ୍ତା, କର୍ମ ଯେନ୍ ଚାରି ମାନେ, ସେମାନକେ କହିଲେ ସେଟା ଆଜ୍ଞା କହନ୍। ଆଚ୍ଛା, ସେ ଆଜ୍ଞା ଅଛନ୍ କଣ୍ଟାବାଞ୍ଜି, ତାର ନା କାଣା ଶୁଣବାକେ ମିଲୁଛେ ଆକାଶ ଅଗ୍ରୱାଲ।
ଆକାଶ।
ତ ତାର ପାଖେ ଆମେ ପହଞ୍ଚି ପାରମୁ କେଁ? ଆମେ ସାଧାରଣ ଚାଷୀ ମାନେ।
ନାଇଁ, ନାଇଁ। ଯେ ଆପଣଙ୍କର ପିଚୁ କାମ ଚାଲିଲା, କେତେ ଦୂର ଆପଣ ଖୁସି ଅଛନ୍?
ପିଚୁ କାମ ତ ନିର୍ମମ ଆମର ହଉଛେ, ହେଦେ ଦେଖନ୍ ଏଇଟା। ହାତେ ଉସ୍କୁଛେ ହେଦେ। ହଁ, ଏଇଟା ହାତେ ଉସ୍କୁଛେ ହେଦେ।
ଆଜ୍ଞା ଆଜ୍ଞା
ଏଇଟା ସବୁ ଝଡୁଛେ ଏଇଟା ହାତେ। ଏନ୍ତାର ଯଦି ଝଡ଼ବା ବୋଇଲେ ଏଇଟା ହଲ୍ ନଙ୍ଗଲ ଅନେକ କଥା ଆମର ଚାଷରୁ ଆମେ ଜମି ଆଡ଼ୁ ବାହାର କରମୁ ଧାନ କି କିମ୍ବା ଗାଈ ଗୋରୁ ଚାଲବେ, ହାତେ ଉସ୍କୁଛେ ବୋଇଲେ ଗାଈ ଗୋରୁ ମାରଲେ କେନ୍ତା ହେବା? ସେନୁ ଆପଣ ବିଚାର କରନ୍, ଇ ବାବଦରେ ଇନକ୍ୱାରି ହଁ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆପଣ ଜଣାଉଛନ୍। ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ଖଗବତୀ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।